ପବିତ୍ର ମକର ସଂକ୍ରାନ୍ତି ନିଆରା ଭାରତୀୟ ପର୍ବ। 12 ମାସରେ 12ଟି ସଂକ୍ରାନ୍ତି ମଧ୍ୟରୁ ଅନ୍ୟତମ ଏହି ପବିତ୍ର ମକର ସଂକ୍ରାନ୍ତିର ବେଶ ମହତ୍ତ୍ୱ ଓ ଗୁରୁତ୍ୱ ରହିଛି। କେବଳ ଭାରତ କାହିଁକି, ଅନ୍ୟ ଦେଶରେ ମଧ୍ୟ ଏହି ପର୍ବ ବେଶ ଜାକଜମକରେ ପାଳନ କରାଯାଏ। ସାରା ପୃଥିବୀକୁ ଶକ୍ତି ପ୍ରଦାନ କରୁଥିବା ସୂର୍ଯ୍ୟଙ୍କ ଚଳନ ଓ ନୂଆ ଫସଲ ଅମଳ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଏହି ପାରମ୍ପରିକ ପର୍ବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଦିନ ଧନୁ ରାଶିରୁ ମକର ରାଶିକୁ କ୍ରମଶଃ ଗମନ କରନ୍ତି ସୂର୍ଯ୍ୟ। ଏହି ଦିନଠାରୁ ଆରମ୍ଭ ହୁଏ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି। ଏହି ଦିନ ସୂର୍ଯ୍ୟ ଉତ୍ତର ଦିଗକୁ ଯାତ୍ରା କରି 6 ମାସ ଅବସ୍ଥାନ କରୁଥିବାରୁ ବିବାହ, ବ୍ରତ, ଯଜ୍ଞାନୁଷ୍ଠାନ, ଗୃହ ଓ ଦେବାଳୟ ଆଦି ପ୍ରତିଷ୍ଠା ସମସ୍ତ ଶୁଭକର୍ମ ଅନୁଷ୍ଠିତ ହୋଇଥାଏ। ମକର ସଂକ୍ରାନ୍ତିରେ ଅଭୀଷ୍ଟ ସିଦ୍ଧି ପାଇଁ ହିନ୍ଦୁମାନେ ଆଲୋକ ଓ ଜୀବନର ଉତ୍ସ ସୂର୍ଯ୍ୟଙ୍କୁ ଉପାସନା କରିଥାନ୍ତି। କେତେକ ସ୍ଥାନରେ ଏହି ଦିନ ଶିବଙ୍କୁ ମଧ୍ୟ ପୂଜା କରାଯାଏ। ଆଉ ଏହି ପବିତ୍ର ଦିନରେ ଜଗତର ନାଥ ଜଗନ୍ନାଥଙ୍କର ବିଭିନ୍ନ ରୀତିନୀତି ମଧ୍ୟ ସମ୍ପାଦିତ ହୋଇଥାଏ। ଓଡ଼ିଆରେ କୁହାଯାଏ, ମକରଠାରୁ ଦିନ ବକର ହୁଏ, ଅର୍ଥାତ୍ ଏହି ଦିନଠାରୁ ଦିନ କ୍ରମଶଃ ବଡ଼ ହୁଏ, ସୂର୍ଯ୍ୟଙ୍କର ତେଜ ପ୍ରଖର ହୁଏ। ଏହା ମଧ୍ୟ କୁହାଯାଏ ଯେ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ସମୟରେ ଯାହାର ପରଲୋକ ହୁଏ, ସେମାନଙ୍କୁ ସ୍ୱର୍ଗଲୋକ ବା ବିଷ୍ଣୁଲୋକ ପ୍ରାପ୍ତ ହୁଏ। ଏହି ଦିନ ପ୍ରତ୍ୟୁଷରୁ ନଦୀ ପୁଷ୍କରିଣୀରେ ସ୍ନାନ କରି ସୂର୍ଯ୍ୟ ଦର୍ଶନ କଲେ ସକଳ ପାପରୁ ମୁକ୍ତି ମିଳେ। ଏଣୁ ସମୁଦ୍ର, ନଦୀ ଓ ପୋଖରୀ ତଟରେ ମକର ମେଳା, ସାଧୁସଙ୍ଗ ଓ ମହୋତ୍ସବର ପରମ୍ପରା ପାଳିତ ହୋଇଆସୁଛି। ଏହି ଦିନ ପ୍ରସିଦ୍ଧ ଗଙ୍ଗାସାଗରଠାରେ ବିରାଟ ମେଳା ଅନୁଷ୍ଠିତ ହୁଏ। ଏହି ଦିନ ଅନେକ ସ୍ଥାନରେ ଗୁଡ଼ି ଉଡ଼ା ପ୍ରତିଯୋଗିତା ମଧ୍ୟ ଆୟୋଜନ କରାଯାଇଥାଏ। ତନ୍ମଧ୍ୟରୁ ଗୁଜୁରାଟ ବେଶ ପ୍ରସିଦ୍ଧ। ଆଉ ମକର ଚାଉଳ କଥା ନିଶ୍ଚୟ ଜାଣିଥିବେ। ମକର ଚାଉଳ କଥା କିଏ ବା ନ ଜାଣେ? ମକର ସଂକ୍ରାନ୍ତିକୁ ନୂଆ ଫସଲ ଅମଳର ପର୍ବ ଭାବେ ଗଣାଯାଏ। ଏହି ସମୟରେ ଓଡ଼ିଶାରେ ଧାନ, ଆଖୁ, ରାଶି ଆଦି ନୂଆ ଫସଲ ଅମଳ ହୋଇଥାଏ। ଏହି ଦିନ ନୂଆ ଅରୁଆ ଚାଉଳ, ନୂଆ ଗୁଡ଼, ଛେନା, ନଡ଼ିଆ, ପାଚିଲା କଦଳୀ, ଘିଅ, କ୍ଷୀର ଆଦି ମିଶ୍ରଣରେ ପ୍ରସ୍ତୁତ ସୁମିଷ୍ଟ ଭୋଗ ଗୃହଦେବତା ଓ ଧାନ ଖଳାରେ ଅର୍ପଣ କରାଯାଏ। ଏହାକୁ କହନ୍ତି ମକର ଚାଉଳ। ଗାଁ ଗହଳିରେ ଏହି ଭୋଗ ଖୁଆଖୁଇ ହୋଇ ଝିଅ ବୋହୂମାନେ ମକର ବସନ୍ତି ଆଉ ବାନ୍ଧନ୍ତି ବନ୍ଧୁତ୍ୱର ନୂଆ ଡୋରି। କେତେକ ସ୍ଥାନରେ ଚାଉଳ, ଗୁଡ଼, କଦଳୀ, ନଡ଼ିଆରେ ପ୍ରସ୍ତୁତ ପୋଡ଼ପିଠା ଦେବଦେବୀଙ୍କ ପାଖରେ ଭୋଗ ଲଗାଯାଏ। ଉତ୍ତର ଓଡ଼ିଶା, ବିଶେଷ କରି ମୟୂରଭଞ୍ଜ ଓ କେନ୍ଦୁଝରରେ ଆଦିବାସୀଙ୍କର ଏହା ଏକ ମହାନ ପର୍ବ। କୁଡ଼ୁମା ସମ୍ପ୍ରଦାୟର ଲୋକେ ଏହାକୁ ଟୁସୁ ପର୍ବ ଭାବେ ପାଳନ୍ତି। ନୂତନ ବସ୍ତ୍ର ପିନ୍ଧି ଭୋଜି ଭାତ ଓ ନାଚ ଗୀତ କରି ଆଦିବାସୀମାନେ ପାଳନ୍ତି ଏହି ପର୍ବ। କେବଳ ଓଡ଼ିଶା କାହିଁକି, ଭାରତର ଅନ୍ୟ ସ୍ଥାନରେ ମଧ୍ୟ ଏହି ଅମଳ ପର୍ବ ଧୁମଧାମରେ ପାଳନ କରାଯାଏ। ପୂର୍ବ ଭାରତରେ ଓଡ଼ିଶା, ଆସାମ, ପଶ୍ଚିମବଙ୍ଗ ଓ ବିହାରରେ ଏହା ପାଳନ ହେଉଥିବା ବେଳେ ଆସାମରେ ଏହା ବିହୁ ନାମରେ ଜଣାଶୁଣା। ଉତ୍ତର ଭାରତରେ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶରେ ଏହା ଭୋଗୀ ପର୍ବ ଏବଂ ପଞ୍ଜାବ, ହରିୟାଣା ଓ ହିମାଚଳ ପ୍ରଦେଶରେ ଏହା ଲୋଡ଼ି ନାମରେ ବେଶ ଖ୍ୟାତ। ସେହିପରି ପଶ୍ଚିମ ଭାରତରେ ଏହା ମକର ପର୍ବ ନାମରେ ଜଣାଶୁଣା। ଆଉ ଦକ୍ଷିଣ ଭାରତରେ ଏହାକୁ ପୋଙ୍ଗଲ ଓ କେରଳରେ ଓଣମ ଭାବରେ ଖ୍ୟାତ। ଏହା ସ୍ନେହ, ପ୍ରେମ ଓ ସଦ୍ଭାବନାର ପର୍ବ। ସେହିପରି ଭାରତ ବାହାରେ ରୋମାନ ଓ ଇହୁଦୀମାନେ ମଧ୍ୟ ବେଶ ଆନନ୍ଦ ଉଲ୍ଲାସର ସହ ଏହି ପର୍ବ ପାଳନ କରି ଆସୁଥିବାର ଦେଖାଯାଇଛି। ମକର ସଂକ୍ରାନ୍ତି ଦିନ ଜଗତନାଥ ଜଗନ୍ନାଥଙ୍କର ବହୁ ରୀତିନୀତି ସମ୍ପାଦନ ହୁଏ। ଏହି ଦିନ ଅନୁଷ୍ଠିତ ହୁଏ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଉତ୍ତରାୟଣ ବା ମକର ଯାତ୍ରା। ଏହା ମହାପ୍ରଭୁଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରେ ଅନ୍ୟତମ। ସ୍କନ୍ଦ ପୁରାଣରେ ଉଲ୍ଲେଖ ରହିଛି, ଏହି ଦିନ ମହୋଦଧିରେ ସ୍ନାନ କରି ଶ୍ରୀମନ୍ଦିରରେ କଳ୍ପବଟ ପ୍ରଦକ୍ଷିଣ ପୂର୍ବକ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କଲେ ଅଶେଷ ଫଳ ପ୍ରାପ୍ତି ହୁଏ, ସକଳ ମନସ୍କାମନା ପୂରଣ ହୁଏ। ଏହା ରାଜସୂୟ ଯଜ୍ଞର ଫଳ ମଧ୍ୟ ଦେଇଥାଏ। ଏହି ଦିନ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଓ ଅବକାଶ ନୀତି ବଢ଼ିବା ପରେ ଶ୍ରୀଜୀଉମାନଙ୍କର ପଟା ପହରଣ ଲାଗି କରାଯିବା ପରେ ତ୍ରିମୁଣ୍ଡିରେ ମକର ଚୂଳ ଲାଗି ହୁଏ। ଏହାପରେ କର୍ପୂର ଲାଗି ହୋଇ ଶ୍ରୀବିଗ୍ରହମାନଙ୍କର ବେଶ ବଢ଼ିଥାଏ। ଗୋପାଳ ବଲ୍ଲଭ ସକାଳ ଧୂପ ନୀତି ବଢ଼ିବା ପରେ ମଇଲମ, ମହାସ୍ନାନ, ସର୍ବାଙ୍ଗ ଲାଗି, ନୂତନ ବସ୍ତ୍ର ଲାଗି, ମାଳଚୂଳ ଲାଗି ହେବା ପରେ ତ୍ରିମୂର୍ତ୍ତି ଅଳଙ୍କାର ଲାଗି ହୋଇ ମକର ବେଶ ବଢ଼ିଥାଏ। ଘଣ୍ଟ, ଛତା, କାହାଳି, ପଟୁଆର, ହରିବୋଲ ଧ୍ୱନି ସହିତ ରୋଷଘରଠାରୁ ଭୋଗ ଶ୍ରୀଛାମୁକୁ ଆସିଥାଏ। ଭୋଗ ଟେରା ଭୋଗ ପୂଜା ସମୟରେ ସାଧାରଣଙ୍କ ପ୍ରବେଶ ରୋଧ କରିବାକୁ ଶ୍ରୀମନ୍ଦିର ଭିତର କଳାହାଟ ଦ୍ୱାର ସମ୍ମୁଖରେ ବନ୍ଧା ହେଉଥିବା କନାର ଲୁଗା ବନ୍ଧା ହେବା ପରେ ଦିଗପାଳ ବଳି ନୀତି ହୋଇଥାଏ। ଭୋଗ ବଢ଼ିବା ପରେ ପାଣି ପଡ଼ି ଧୋପଖାଳ ସାଧାରଣତଃ ଲୋକମାନଙ୍କୁ ବାହାର କରାଯାଏ। ଭୋଗ ବଢ଼ାଯିବା ସ୍ଥାନ ଧୁଆ ହୋଇ ପରିଷ୍କାର କରାଯିବା ପରେ ଟେରା ବନ୍ଧାଯାଏ। ଏହା ମଧ୍ୟରେ ମକର ଚାଉଳ ପ୍ରସ୍ତୁତି ନିମନ୍ତେ ରୋଷ ଘରକୁ ଗୋଦାମରୁ ନଡ଼ିଆ, ଘିଅ, ମିଠା, ମସଲା ଓ ଦୁଧ ସରମାନ ଅଣାଯାଏ। ହାଣ୍ଡି, କୁଡ଼ୁଆ ଇତ୍ୟାଦି ସଜଡ଼ା କରାଯାଏ। ସୁଆର ସେବକ ପ୍ରତ୍ୟେକ ଦ୍ରବ୍ୟଗୁଡ଼ିକର ଉପଯୋଗ କରି ମକର ଚାଉଳ ପ୍ରସ୍ତୁତ କରି ରଖିଥାନ୍ତି। ଏଣୁ ମକର ସଂକ୍ରାନ୍ତି ସାରା ଭାରତ ଏବଂ ଓଡ଼ିଶା ପାଇଁ କେତେ ମହତ୍ତ୍ୱ ରଖେ, ତାହା ସହଜରେ ଅନୁମେୟ। ଏହି ଦିନ ସାରା ଓଡ଼ିଶାବାସୀଙ୍କୁ ଆମର ଅଶେଷ ଅଭିନନ୍ଦନ। Bureau report, NNS Odia.